ମୁଁ ବସନ୍ତ ସାର୍ଙ୍କୁ କଣ୍ଟାକ୍ଟ କରିକି ଯାଇଥିଲି ତରଙ୍ଗ ଚ୍ୟାନେଲ୍ ଆଣ୍ଡ ସେଇଠି ମୁଁ ଡିସ୍କ୍ୱାଲିଫାଏ ହେଇଥିଲି। ମୁଁ ଅପରାଜିତା ମହାନ୍ତି ମ୍ୟାମ୍କୁ ବହୁତ ହି ଫଲୋ କରେ। ମୋତେ ତାଙ୍କର ସବୁ, ମାନେ ମୁଁ ତାଙ୍କର ସବୁ ସିନ୍ ଦେଖିଛି, ସବୁ ଫିଲ୍ମ ଦେଖିଛି, ସେ ମୋତେ ବହୁତ ହି ପସନ୍ଦ। ଆଉ ନାଉ ଏ ଡେଜ୍ ମୁଁ କେବଳ ଜଣଙ୍କୁ ଫଲୋ କରେ, ସେ ହେଉଛନ୍ତି ସୁମନ ପଟ୍ଟନାୟକ। ମୋତେ ତାଙ୍କର ସବୁ, ତାଙ୍କର ମଡ୍ୟୁଲେସନଠୁ ନେଇକି ତାଙ୍କର କଥାବାର୍ତ୍ତାଠୁ ନେଇକି ସବୁକିଛି ମୋତେ ବହୁତ ହି ଭଲ ଲାଗେ।
ତ୍ରିଷା, ଆପଣଙ୍କୁ କେବେ ଲଭ୍ ହେଇଛି ନା ନାହିଁ? ଆଉ ଲଭ୍କୁ ଆପଣ କେମିତି ଦେଖନ୍ତି?
ଆପଣମାନେ କ'ଣ ଭାବୁଛନ୍ତି, ହେଇଥିବ କି ହେଇନଥିବ? ଅଫକୋର୍ସ ସମସ୍ତଙ୍କୁ ହୁଏ, ଗାଈ ମଣିଷ ସମସ୍ତଙ୍କୁ ହେଉଛି, ତ ମୁଁ ବି ତ ଯାଏ। ହଁ, ମୋତେ ହେଇଛି ଆଣ୍ଡ ମୋ ଫ୍ୟାମିଲି ମେମ୍ବର ବି ସେସବୁ ବିଷୟରେ ଜାଣିଛନ୍ତି। ମୋ ପାଇଁ ଲଭ୍ ଗୋଟେ ପିଓର ସୋଲ୍ ଜିନିଷ, ଲାଇକ୍ ଯେମିତିକି ତମେ ଅନ୍ୟଠୁ ନିସ୍ୱାର୍ଥପର ଭାବେ ଭଲ ପାଇବ, ସେମିତି କିଛି ନଥାଏ। ଅବଭିୟସଲି ସମସ୍ତଙ୍କ ପାଖରେ ସ୍ୱାର୍ଥ ଥାଏ କି କିଛି ସ୍ୱାର୍ଥ ବଦଳରେ କିଛି ସ୍ୱାର୍ଥ ଆସିବ। ଯେତେବେଳେ ତମେ କାହାକୁ ଗୋଟେ ଭଲ ପାଉଛ, ତମର ସେ ସ୍ୱାର୍ଥ କି ସେ ବି ତା ପରିବର୍ତ୍ତେ ତମକୁ ଭଲ ପାଇବା ଦଉ, କିଛିଟା ମେମୋରିଜ ଦଉ, ଯାହା ବି। ଆଉ ନେକ୍ସଟ କଥା ହେଲା କି ବାସ୍ ଏତିକି କହିବି କି ଆଜିକାଲି ଦୁନିଆରେ ମାନେ ଲଭ୍ ଗୋଟେ ଧନ୍ଦା ହେଇଗଲାଣି। ବାସ୍ ଗୋଟେ ନାଁକୁ, ହଁ ମୋର ଗୋଟେ ବୟଫ୍ରେଣ୍ଡ ଅଛି, ହଁ ସେ ମୋର ଏତେ ସାରା ଜିନିଷ ଉଠାଏ, ଏସବୁ କ୍ୟାରି କରେ। ବାସ୍ ମୁଁ ଏତିକି ଗୋଟେ ଦର୍ଶକବାସୀଙ୍କୁ ଏଇସବୁ କହିବି। ଆଜିକାଲି କି ନ୍ୟୁଜ୍ ତ ଆପଣମାନେ ସମସ୍ତେ ଜାଣୁଥିବେ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡକୁ କାଟିକି ଫିଙ୍ଗିଦେଲା, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ ମାରିଦେଲା, କିଏ କାହାକୁ ଧୋକା ଦେଇକି ପଳେଇଲା, କିଏ ତା ବୟଫ୍ରେଣ୍ଡ କଥାରେ ପଡ଼ିକି ବାପା ମାଆଙ୍କୁ ମାରିଦେଲାଣି, କିଏ ବାପା ମାଆଙ୍କ କଥାରେ ପଡ଼ିକି ଗର୍ଲଫ୍ରେଣ୍ଡକୁ ମାରିଦେଲାଣି, କିଏ ବାପା ମାଆଙ୍କୁ ମାରିଦେଲାଣି, କିଏ ବୟଫ୍ରେଣ୍ଡକୁ ମାରିଦେଲାଣି, ବହୁତ ସାରା ମାନେ ପାଗଳ ହେଇଯିବେ ଏସବୁ ଶୁଣିକି। ବାସ୍ ମୁଁ ଏତିକି କହିବି କି ବହୁତ ସାରା ଝିଅ ଆଜିକାଲି ଦୁନିଆରେ ଅଛନ୍ତି ଯେଉଁମାନେ କି ବହୁତ ଠକିଛନ୍ତି ପୁଅମାନଙ୍କୁ। ଯେମିତିକି ମୁଁ ଯେତିକି ଜାଣିଛି, ଏକ୍ସପିରିଏନ୍ସ ମୋର ଅଛି, କିଛିଟା ଫ୍ରେଣ୍ଡସ୍ ମାନଙ୍କୁ ମୋର ଦେଖିଛି, ସେମାନେ ଫୋନ୍ କରିବେ, ବାବୁ କେଉଁଠି ଅଛ, ଆକ୍ଚୁଆଲି ମୁଁ ପର୍ସ ଆଣିନଥିଲି, ମୋତେ 500 ଟଙ୍କା ଟିକେ ପଠେଇବ, ମୁଁ ପରିବା ନେବାକୁ ଆସିଛି। ଫର୍ଷ୍ଟ ଥିଙ୍ଗ ସେ ପଠେଇବ, ଅବଭିୟସଲି ଡେଫିନେଟଲି ବୟଫ୍ରେଣ୍ଡ ଅଛି ପଠେଇବ। ବାବୁ ମୋ ବାପାଙ୍କ ଦେହ ବହୁତ ଖରାପ ଅଛି ବାବୁ, ମୋତେ 3000 ଟଙ୍କା ଦେବ, ମୁଁ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ନେବି। ମୋ ଫ୍ରେଣ୍ଡ କରିଛି ଏଇଟା, ମୁଁ ନିଜେ ଦେଖିଛି। 5 ମାସ ପରେ ତାଙ୍କ ରିଲେସନ୍ ଖତମ, ଯେତେବେଳେ ଏଇ କଥାଟା ଧରା ପଡ଼ିଗଲା କି ସେ ମିଛ କହିଥିଲା ବୋଲି। ନେକ୍ସଟ ରହିଲା କି
କେବେ ମନା କରିନ ତ୍ରିଷା, ଯେତେବେଳେ ଥିଲ ଏଇଭଳିଆ ବି ଗୋଟେ ଫ୍ଲଟିଂ ମାନେ ସାମ୍ନା କରୁଥିଲ?
କାହାକୁ ମନା କରିବି ମୁଁ, ଯେତେବେଳେ ମୁଁ ନିଜେ ଜାଣିଛି କି ହଁ ତା ବାପା ମାଆଙ୍କ ଦେହ ଖରାପ ଅଛି ବୋଲି। ପରବର୍ତ୍ତୀ ତା ବୟଫ୍ରେଣ୍ଡ ଯେବେ ଜାଣିଲା, ତା ମାମା ଆକ୍ଚୁଆଲି ହଷ୍ଟେଲ ଆସିଥିଲେ, ସେତେବେଳେ ମୁଁ ହଠାତ୍ ଗଲତି ସେ ପଚାରିଦେଲି, ତା ବୟଫ୍ରେଣ୍ଡ ବି ସେଇଠି ପ୍ରେଜେଣ୍ଟ ଥିଲା, ମୁଁ ହିଁ ଭାଙ୍ଗି ଦେଇଛି କାହାକୁ ଚଲେ, ମାନେ ମୁଁ ସେଇଠି ଗଲତି ସେ କହିଦେଲି କି ଆଣ୍ଟି ଆପଣଙ୍କ ଦେହ ଏବେ କେମିତି ଅଛି, ମାନେ କହୁଥିଲେ ତ ସେ କ'ଣ ଖରାପ ଥିଲା ବୋଲି। ସେ ପୁରା ସକ୍ଡ, ମାନେ ସେମିତି ତ କିଛି ହେଇନି ତାଙ୍କ ପାଇଁ, ସକ୍ ପୁରା। ମୁଁ କହିଲି କି ଇଏ ତ କହୁଥିଲା, ଇଭେନ୍ ସେ ଭାଇଙ୍କଠୁ ପଇସା ନେଇଛି, ମୋଠୁ ବି ସେ 2000 ଟଙ୍କା ନେଇଛି, କ'ଣ ହେଇଥିଲା? ସେମିତି କିଛି ବି ହେଇନଥିଲା। ଜଣାପଡ଼ିଲା ଯେତେବେଳେ ତା ମାମା, ଆଟଲିଷ୍ଟ ତା ମାମା ମୋତେ ସେଇଠୁ ରିପ୍ଲାଏ ଦେଉଛନ୍ତି କି ଇଏ ତମଠୁ ବି ପଇସା ନେଇଥିଲା ନା? ହଁ, ମୁଁ କହିଲି କି ହଁ ଆଣ୍ଟି ନେଇଥିଲା, ସେ କହୁଥିଲା କି ଆପଣଙ୍କର କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି ବୋଲି। ତାପରେ ସେ ଭାଇ ବି ଥିଲେ, ଯୋଉ ତାର ବୟଫ୍ରେଣ୍ଡ ଥିଲା, ତାଙ୍କୁ ବି ପଚାରିଲେ, ସେ ବି ସେଇ କଥା କହିଲେ ଡେଫିନେଟଲି କି ହଁ ସେ ମୋଠୁ ନେଇଥିଲା। ସେ ତାକୁ ଗୋଟେ ଥପ୍ପଡ଼ ବସେଇଲେ ସେଇଠି ଆଉ ବହୁତ କାନ୍ଦିଲେ, କହିଲେ କି ତୋ ଭଳି ଝିଅ ଜନ୍ମ କରିକି ମୁଁ ବହୁତ ଧିକ୍, ଯିଏ ତା ମାଆଙ୍କ ଦେହ ଖରାପ କରିଦେଉଛି, ହସ୍ପିଟାଲରେ ପକେଇ ଦେଉଛି, ଏମିତି ବହୁତ ସିନ୍। ଆଉ ଗୋଟେ ସିନ୍ ମୁଁ ଦେଖିଥିଲି, ମୋର ଗୋଟେ ଫ୍ରେଣ୍ଡଟେ ଥିଲା, ତା ବାପାଙ୍କ ଦେହ, ଆକ୍ଚୁଆଲି ମୋର ବାପାଙ୍କ ଦେହ ଟିକେ ଖରାପ ଥିଲା ମଝିରେ, ତ ସେ କ'ଣ କରିଥିଲା ନା, ମୋ ବାପାଙ୍କର ଯେଉଁ ପ୍ରେସକ୍ରିପସନ୍ ଥିଲା, ମୁଁ ଗୋଟେ ଆପଣଙ୍କର ଯେମିତି ଜାଣନ୍ତି କି ଡୋନେସନ୍ କ୍ୟାମ୍ପ ଗୋଟେ ଥାଏ, ସେ ଡୋନେସନ୍ କ୍ୟାମ୍ପ ମୁଁ ଗୋଟେ କ୍ରିଏଟ୍ କରିଥିଲି। ମୋର ଗୋଟେ ବାଲେଶ୍ୱର ଫ୍ରେଣ୍ଡ ଥିଲା, ସେ କ'ଣ କରିଛି ନା, ସେ ଡୋନେସନ୍ କ୍ୟାମ୍ପ ସେ ଦେଖିଲା, ସାରା ପ୍ରେସକ୍ରିପସନ୍ ସବୁ ସେ ମୋଠୁ ନେଲା, ବଟ୍ ଆକାଉଣ୍ଟ କ୍ରିଏଟ୍ କଲା ତାର, କ୍ରିଏଟ୍ କରିକି ମୋ ବାପାଙ୍କ ନାଁରେ ଡୋନେସନ୍ ମାଗିଲା ସମସ୍ତଙ୍କୁ କି ମୋ ସାଙ୍ଗର ବାପାଙ୍କ ଦେହ ବହୁତ ଖରାପ, ତାଙ୍କୁ ସ୍କିନ୍ କ୍ୟାନ୍ସର, ଆଉ ମୋତେ ଆପଣ ପଇସା ପଠେଇଲେ ମୁଁ ତାଙ୍କୁ ଦେବି। ମାନେ ମୁଁ କେବେ ବି ସେଇଟା ଏକ୍ସପେକ୍ଟ କରିନଥିଲି। ଯେବେ ମୁଁ ଜାଣିଲି ସେଇଟା ମୋ ଭଉଣୀ, ମାନେ ମୋ ଭଉଣୀ ଦେଖିଲେ ଇନଷ୍ଟାଗ୍ରାମରେ, ଅବଭିୟସଲି ଯେତେବେଳେ ହେଉଛି ଆଜିକାଲି ସୋସିଆଲ ମିଡ଼ିଆରେ ସମସ୍ତେ ସବୁ କିଛି ଜାଣୁଛନ୍ତି, ତ ଯେହେତୁ ଇନଷ୍ଟାଗ୍ରାମରେ ମୋ ଭଉଣୀ ଦେଖି ମୋତେ କଲ୍ କଲା, ମୁଁ ସେଇଟାକୁ କିଛି କହିପାରିଲିନି। ମୁଁ କହିଲି ସରି ନାନୀ, ଆଉ ମୁଁ କରିଦେଇଥିଲି, ଭୁଲରେ କରିଦେଇଥିଲି। ଯେତେବେଳେ ମୁଁ ମନେ ପକେଇଲି କି ମୁଁ ପ୍ରେସକ୍ରିପସନ୍ କେବଳ ସେଇ ସାଙ୍ଗକୁ ଦେଇଥିଲି ବୋଲି, ସେବେ ମୋତେ ଜଣାଗଲା କି ସେ ପଇସା ନେଇଛି ମୋ ନାଁ କହିକି, ମୋ ବାପାଙ୍କ ନାଁ କହିକି। ଇଭେନ୍ ସେ ମୋ ଫ୍ରେଣ୍ଡସ୍ ମାନଙ୍କଠୁ ହୁଅନ୍ତୁ, ତା ଫ୍ରେଣ୍ଡସ୍ ମାନଙ୍କଠୁ ହୁଅନ୍ତୁ, ନା ଜାନେ କେତେ ପଇସା ନେଇଛି। ଇଭେନ୍ ମୋତେ ଇନଷ୍ଟାଗ୍ରାମରେ ଏବେ ବି ମେସେଜ ଆସିଥିଲା, ଥିବ, ମାନେ ଯେଉଁ ହିଡେନ୍ ରିକ୍ୱେଷ୍ଟ ଥାଏ ସେସବୁରେ ଥିବ ଏପର୍ଯ୍ୟନ୍ତ କି ଦିଦି ଆପଣଙ୍କ ବାପାଙ୍କ ପାଇଁ ମୁଁ 500 ଟଙ୍କା ଦେଇଛି, 1000 ଟଙ୍କା ଦେଇଛି, କି 2000 ଦେଇଛି, କି 3000 ଦେଇଛି, ଏମିତି ଆସିଥିବ। ଇଭେନ୍ ସେ ନେଇଗଲା।
ଆଜି ସେ ସାଙ୍ଗ ଯଦି ଆପଣଙ୍କ ଇଣ୍ଟରଭ୍ୟୁ ଦେଖୁଥିବେ, କ'ଣ କହିବେ?
ଥପ୍ପଡ଼ ମାରିବାକୁ ଇଚ୍ଛା ହେଉଛି, ବଟ୍ ଛାଡ଼, ସମସ୍ତଙ୍କ ଦ୍ୱାରା ମଣିଷ ଅନୁସାରେ ଭୁଲ ହୁଏ। ମୋଠି ବି କେବେ ଭୁଲ ହେଇଛି, ଆପଣମାନଙ୍କ କେବେ ଭୁଲ ହୁଏ, ଏମିତି ଆଉ କେବେ ବି କରିବୁନି, ଇଫ୍ ତୁ ଦେଖୁଛୁ କେବେ କରିବୁନି, କାହିଁକି ନା ଗୋଟେ ଇମୋସନ୍ ବୋଲି ଜିନିଷ ଥାଏ। ଜବକି ମୁଁ ସେ କାମ କରିନି, ତ ମୁଁ କେବେ ଚାହିଁବିନି କି ମୋ ଫ୍ରେଣ୍ଡ ମୋ ବାପା ମାଆଙ୍କ ନାଁ ନେଇକି ପଇସା ଇନକମ୍ କରୁ। That's it.
ଆଗକୁ ଆପଣଙ୍କର କ'ଣ ସ୍ୱପ୍ନ ରହିଛି?
ସ୍ୱପ୍ନ କହିବାକୁ ଗଲେ ମୋର ଫର୍ଷ୍ଟ ସ୍ୱପ୍ନ ଥିଲା କ୍ୟାବିନ୍ କ୍ରୁ ପାଇଁ, ଏୟାର ହୋଷ୍ଟେସ୍ର। ଇଭେନ୍ ମୁଁ ମୋ ବାପାଙ୍କର ବହୁତ ପଇସା ଖର୍ଚ୍ଚ କରିଦେଇଛି ତା ପାଇଁ। ଯେତେବେଳେ ମୁଁ ଏଇ ଲାଇନ୍କୁ ଆସିଲି, ମୁଁ କେବେ ଭାବିନଥିଲି ଏଇଠି ଛିଡ଼ା ହେବି, ଆପଣମାନେ ମୋତେ ତ୍ରିଷା କ୍ୟାରେକ୍ଟରରେ ପାଇବେ ୟା ମୁଁ ଆପଣମାନଙ୍କର ସେତିକି ମନପସନ୍ଦ ହେଇପାରିବି। ବାସ୍ ଏବେ ଇଚ୍ଛା ଅଛି କି ମୁଁ ଯେଉଁ କ୍ୟାରିୟର ଏବେ ଆଗକୁ ନେଉଛି, ବାସ୍ ସେଇଥିରେ ମୁଁ ଆଗକୁ ଯାଏ। ଆପଣମାନଙ୍କର ଭଲ ପାଇବା, ବ୍ଲେସିଂ ସବୁବେଳେ ମୋ ସାଙ୍ଗରେ ଥାଉ। ଆପଣ ଗାଳି କରନ୍ତୁ, ଭଲ ପାଆନ୍ତୁ, ଯାହା ବି କରନ୍ତୁ, ମୋତେ ହିଁ କରନ୍ତୁ, ବାସ୍ ମୁଁ ସେତିକି ଚାହେଁ। ଆଉ ଏଇ କ୍ୟାରିୟରରେ ମୁଁ ନିଜକୁ ଆଗକୁ ଯାଏ, ମୁଁ ନିଜକୁ ଆଗକୁ ବଢ଼େଇକି ନେଇଯାଏ, ବାସ୍ ସେତିକି ଚାହେଁ।
ତ୍ରିଷାଙ୍କ ଠାରୁ ଆଉ ଗୋଟିଏ ଦମଦାର ଡାଇଲଗଟେ ଶୁଣିବା।
ନେଗେଟିଭ ୟା ପଜିଟିଭ? ନେଗେଟିଭର କ'ଣ କହୁଥିଲୁ ତାରିଣୀ? ଆମେ ଦି ଭଉଣୀ, ଦିଟା ଶରୀର ସିନା, କିନ୍ତୁ ଗୋଟାଏ ଆତ୍ମା। ଆମ ଦି ଜଣଙ୍କୁ କେବେ କେହି ଅଲଗା କରିପାରିବେନି। କ'ଣ ହେଲା, କରିଦେଲି ନା ଅଲଗା? ମୁଁ ହଉଛି ତ୍ରିଷା ସାମନ୍ତରାୟ, ମୋ ସାଙ୍ଗରେ କେବେ ହେଲେ ବି ପଙ୍ଗା ନବୁନି। ଆଉ ଯିଏ ବି ନେଇଛି ସେ ବହୁତ ତଳକୁ ଯାଇଛି। ତୁ ଭୁଲି ଯାନି ମୁଁ ହିଁ ତତେ ବିଷ ଦେଇଥିଲି। ତୁ ଭୁଲି ଯାନି ମୁଁ ତୋରି ଘରେ ରହି ତତେ ତିଳ ତିଳ କରି ଜାଳିଥିଲି। ଆଉ ତୁ ଭୁଲି ଯାନି ମୁଁ ତୋରି ଦିଅରକୁ ହାତୀ ତୋତେ ଥପ୍ପଡ଼ ମାରିଥିଲି। ମୁଁ କ'ଣ କ'ଣ କରିପାରେ ସେ କଥା ତୁ ବହୁତ ଭଲ ଭାବରେ ଜାଣିଛୁ, ଦର୍ଶକବାସୀ ବି ଜାଣିଛନ୍ତି।
ତ୍ରିଷା ପ୍ରକୃତରେ କାହାକୁ ବିଷ ଦେଇଛନ୍ତି ନା କ'ଣ?
ତ୍ରିଷା ଦେଇଛି, କିନ୍ତୁ ଭାଗ୍ୟଶ୍ରୀ ଦେଇନି। ସେମିତି କେବେ କରିନି, ମୁଁ କେବେ କରିବାକୁ ସାହସ ବି କରିନି। ବାସ୍
ଯେତେବେଳେ ଆପଣ ନେଗେଟିଭ ରୋଲ୍ରେ ଆକ୍ଟିଂ କରନ୍ତି, ହଠାତ୍ ଆପଣଙ୍କୁ ପଜିଟିଭ ରୋଲ୍ ବି କରିବାକୁ ପଡ଼ିଥିବ, ମାନେ କେମିତି ମ୍ୟାନେଜ୍ କେମିତି କରନ୍ତି? ଯେମିତିକି ଏବେ ଗୋଟେ ପଜିଟିଭ ରୋଲ୍ ଆମେ ଦେଖିବାକୁ ଚାହିଁବା, କେତେ କଷ୍ଟ ହୁଏନି ଆପଣଙ୍କୁ ହଠାତ୍ ନେଗେଟିଭରୁ ପଜିଟିଭ?
ହୁଏ ମାନେ ଯଦି ଗୋଟେ ଭଲ ଡିରେକ୍ଟର ପାଖରେ ଥିବେ ନା, ତାହେଲେ ସବୁ କିଛି କରିହୁଏ। ଯେମିତିକି ସିଚୁଏସନ୍ ଏମିତି ଥାଏ କି ମୁଁ ତାରିଣୀକୁ ଧମକ ଦଉଛି and ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଇକି ତା ଫ୍ୟାମିଲି ସାମ୍ନାରେ ବହୁତ ଭଲ ହଉଛି। ସିଚୁଏସନ୍ ଏଇଟା ଥିଲା କି ତାରିଣୀ ବେଡ୍ ଉପରେ ବସିଛି and ମୁଁ ତାକୁ ମାରୁଛି, ହଠାତ୍ ତା ଫ୍ୟାମିଲି ମେମ୍ବର ଭିତରକୁ ପଳେଇ ଆସିଛନ୍ତି। କ'ଣ ହେଲା ତାରିଣୀ, ପଡ଼ିଗଲୁ? କ'ଣ କହୁଥିଲୁ ତୁ? ମୋ କଥା ତୁ ପୁରା ପରିବାରରେ କହିବୁ, ମୋ ମୁଖା ଖୋଲିବୁ, ଏଇଆ ନା? ଆରେ ଆଗ ନିଜେ ଠିକ ହ, ନିଜକୁ ଦେଖ। ଚାଲିବାର ସାହସ ନାହିଁ, ସେ ମୋ ମୁଖା ଖୋଲିବ। ହଠାତ୍ ଦେଖିଲି କି ସାମ୍ନାରେ କିଏ ଅଛି। ଆରେ ଆଣ୍ଟି ଆପଣ ଦେଖନ୍ତୁ ନା, ମୁଁ କେତେବେଳଠୁ ଭାଉଜଙ୍କୁ କହୁଛି ଭାଉଜ ତମେ ନିଜେ ଚାଲିବା ଶିଖ, ସେ ଚାଲୁ ହିଁ ନାହାନ୍ତି। ଦେଖ ନା କେମିତି ପଡ଼ିଗଲେ। ଭାଉଜ ମୁଁ କେବେ କ'ଣ ତମକୁ କଷ୍ଟରେ ଦେଖିପାରିବି? ଆରେ ତମେ ମୋତେ କେତେ ସାହାଯ୍ୟ କରିଛ, ତମଠୁ ମୁଁ କେତେ କ'ଣ ଶିଖିଛି, ମୁଁ କ'ଣ ଏମିତି ତମ ସହ ହବାକୁ ଦେବି? ଉଠ ଉଠ ଭାଉଜ ଉଠ, ବେଡ୍ ଉପରେ ବସିବା, ଉଠ କହିକି ବସେଇ ଦଉଛି। ସେଇ ଟାଇମ୍ରେ ଟିକେ ମାନେ କ'ଣ ଜୋସ୍ ଥାଏ, ସବୁ ଗୋଟେ ଥାଏ ନା, ଗୋଟେ ଟାଇମ୍ ଥାଏ ଆକ୍ଟିଂ କରିବାର, ତ ସେଇ ଟାଇମ୍ ଲାଇନ୍ ଭିତରେ ଟିକେ ଆଉ ଟିକେ ମଝି ମଝିକି କଲେ ଟିକେ ବେଟର୍ ଲାଗେ। ମୋତେ ସତ କହିବାକୁ ଗଲେ ଆକ୍ଟିଂର ଅ ଅକ୍ଷର ଆସୁନଥିଲା। ଯଦି ବି ମୁଁ ଏଇଠି ଆପଣଙ୍କ ସାମ୍ନାରେ ଦିପଦ କହିପାରୁଛି, କେବଳ ହିଁ କେବଳ ମୋ କୋ ଆର୍ଟିଷ୍ଟ ପାଇଁ, ମୋ ଡିରେକ୍ଟର ପାଇଁ, ନହେଲେ ମୁଁ ଏଇଠି ବସିବାର ଲାୟକ ହିଁ ନଥିଲି।
ସୁଟିଂ ସେଟ୍ରେ ତ୍ରିଷା କେମିତି ଟାଇମ୍ ପାସ୍ କରନ୍ତି, କ'ଣ ଏନ୍ଜୟ କରନ୍ତି, କେମିତି କେତେ ମସ୍ତି କରନ୍ତି ସୁଟିଂ ସେଟ୍ରେ?
ମୁଁ ବେଶୀ ଖାଏନି, କିନ୍ତୁ ଦେଖିବାକୁ ଭଲ ପାଏ। ସେଇଠି ମୁଁ ସୁଟିଂରୁ ବାହାରେ ଘର ପାଖରୁ ସୁମନ ପଟ୍ଟନାୟକ ମାନେ ମୋ କୋ ଆର୍ଟିଷ୍ଟ ତାରିଣୀ ସାଙ୍ଗରେ ସେଇଠି ପହଞ୍ଚେ। ବହୁତ ସାରା ଥାନ୍ତି। ମୁଁ ଏତିକି କହିବି କି ସବୁ କୋ ଆର୍ଟିଷ୍ଟ ମୋତେ ବହୁତ ସାରା ସପୋର୍ଟ କରିଛନ୍ତି, ମୋତେ ଭଲ ପାଇଛନ୍ତି, କିନ୍ତୁ ସମସ୍ତଙ୍କଠୁ ଭିନ୍ନ ସୁମନ ପଟ୍ଟନାୟକ। ମୁଁ ଯାଏ ତା ନାଁ ଜପି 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 ଯାଉଥିବି, ଆସିବି ଜପି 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 ଆସିବି, ମାନେ କହିବାକୁ ଗଲେ ତା ବିନା ମୋର ଦିନ ହିଁ ସରେ ନା। ମୁଁ ଏଇଠୁ ଯାଏ, ତାକୁ କାରରେ ନେଇକି ଯାଏ, ଆମେ ଯାଉ ବହୁତ ସାରା ରିଲ୍ସ, ବୁମରାଙ୍ଗ, ଯାହା ବି XYZ blog ବନେଇକି ଯାଉ, ସେଠି ପହଞ୍ଚୁ। ଇଭେନ୍ ଆମେ ବେଳେବେଳେ ବି ଆମକୁ ଯଦି ମୁଡ୍ ଚଢ଼ି ଯାଇଥାଏ, ଆମେ କାରରେ ବସିକି ନାଚୁଥିବୁ, ମାନେ ସେ କାରଟା ଏମିତି ଦୋହଲୁଥିବ। ମୋ ପାଖରେ ଏବେ ବି କିଛି ଭିଡ଼ିଓସ୍ ଥିବ ତାର, ତ ଲୋକମାନେ ବି ଇଭେନ୍ ଦେଖିଥିବେ, ଆମେ ଷ୍ଟୋରିଜ୍ ବି ଛାଡ଼ିଛୁ। ସେଠି ଯାଇକି ପହଞ୍ଚିବି, ଯଦି ବାର ଅଛି ଆମିଷର ତାହେଲେ ଆମ ଦୁଇ ଜଣଙ୍କ ବହୁତ ଖୁସି। ଏମିତିରେ ବି ସେଇଥିରେ ଆସିଥିବ କିଛି ଚିକେନ୍ ହଉ ୟା ମାଛ ହଉ, ଯାହା ବି ହଉ ଆସିଥିବ। ଯଦି ବି ନ ଆସିଲା ଆମେ ମଗେଇ ଦଉ, ଚିକେନ୍ ପକୋଡ଼ା ହଉ ୟା କିଛି ବି ହଉ, ଆମେ ଖାଇବାରେ ଆମେ ଭରପୁର, ପଇସା ଯେଉଁ ବାହାରିବ କିନ୍ତୁ ଆମେ ଖାଇବୁ।
ଆମେ ଦି ଜଣ ବହୁତ ମସ୍ତି କରୁ, ବହୁତ ସାରା ବ୍ଲଗ୍ ବନଉ, ବହୁତ ସାରା ରିଲ୍ସ ବନଉ, ଇଭେନ୍ ବସିକି କମେଣ୍ଟସ୍ ପଢ଼ୁଥାଉ ସେ ରିଲ୍ସ ତଳେ କ'ଣ ଆସିଛି। ଆମ ସିରିଏଲ୍ ତଳେ ମୋତେ ନେଗେଟିଭ୍ ଥାଏ, ମୁଁ ବହୁତ ଗାଳି, ତୁ ମରିଯାଉନୁ ତ୍ରିଷା, ତୋତେ ତୋ ମୁହଁରେ ନିଆଁ ଲାଗୁ, ତୁ ତାରାକୁ କନ୍ଦେଇ ପାରିଲୁ, ତୁ ତାକୁ ଏମିତି କରିପାରିଲୁ। ଆମେ ସେସବୁ ଦେଖି ରିପିଟେଡଲି ହସୁଥାଉ, ଆମକୁ ବହୁତ ଖୁସି ଲାଗେ ସେସବୁ ଦେଖିବା ପାଇଁ। ଯେତେବେଳେ ସ୍କ୍ରିପ୍ଟ ଆମ ପାଖରେ ଆସିକି ପହଞ୍ଚିଥାଏ, ସେତେବେଳେ ସୁମନ ପଟ୍ଟନାୟକ ହେଇଯାଏ ମୋର ଟିଚର। ସେତେବେଳେ ମୋତେ ଗୋଟା ଗୋଟା ମାନେ ମଡୁଲେସନ୍ କେମିତି କ'ଣ କୁହାଯାଏ, କେଉଁ ମଡୁଲେସନ୍ କେଉଁ ଟାଇମ୍ରେ କେମିତି ଦେବୁ, ସେ ମୋତେ A to Z ସବୁ ବୁଝାଏ। ତାପରେ ଯେତେବେଳେ ମୁଁ ସେଟ୍କୁ ଯାଏ, ମେକଅପ୍ ୱେକଅପ୍ ସରିଲା ପରେ, ଇଭେନ୍ ମୋତେ I shadow makeup ବି କରି ଆସୁନଥିଲା, ମୋତେ ସୁମନ ପଟ୍ଟନାୟକ ହିଁ ସେସବୁ ଶିଖେଇଛି। ତାପରେ ଯେତେବେଳେ ଆମେ ସେଟ୍କୁ ଯାଉ, କ୍ୟାମେରା ସାମ୍ନାରେ ଛିଡ଼ା ହଉ, ମୋ ଆଙ୍ଗେଲ୍ କେଉଁଠି ଖରାପ ଦେଖାଯାଉଛି, ମୋ ଡ୍ରେସ୍ରେ କ'ଣଟା ଖରାପ ଅଛି, ମୁଁ କେମିତି ଭଲ ଦେଖାଯିବି, ମୁଁ କେମିତି କ'ଣ କହିବି, ସେ ସବୁ ମୋତେ ଶିଖେଇଛି। Thanks to you Suman ଅପା କି ମୋତେ ଏତେ ସାରା ଜିନିଷ ଶିଖେଇଥିବାରୁ।
ଯେତେବେଳେ ଆପଣ ରାସ୍ତାରେ ଯାଉଥିବେ, ହଠାତ୍ ଆପଣଙ୍କୁ କେହି ଜଣେ ତ୍ରିଷା ବୋଲି ଡାକିଥିବେ, ତ ଭାଗ୍ୟଶ୍ରୀ ତ ଜାଣିନଥିବେ, ତ କେମିତି ରିଆକ୍ସନ୍ ଥାଏ ଆପଣଙ୍କ ତା ଉପରେ?
ମୋ ସାଙ୍ଗରେ ଏଇଟା ବହୁତ ଟାଇମ୍ସ ହେଇଛି, ବହୁତ ଟାଇମ୍ସ ମାନେ ଏଠି ଏଇ ଭୁବନେଶ୍ୱରରେ ହେଇଛି। ସେଇଟା ମୁଁ ଖୁସି ହୁଏ କି ମୋତେ ଭୁବନେଶ୍ୱରରେ ଲୋକମାନେ ବି ଚିହ୍ନି ପାରନ୍ତି ଏଣ୍ଡ ବହୁତ ମାତ୍ରାରେ ଚିହ୍ନି ପାରନ୍ତି। ମୋତେ ସେତେବେଳେ ବହୁତ ମୁଁ ସକ୍ ହେଇଯାଏ ହଠାତ୍, ବଟ୍ ଗୋଟେ ସେକେଣ୍ଡ ପରେ ମୁଁ ଫିଲ୍ କରେ କି ନାଇଁ, ମୁଁ ତ୍ରିଷା ଅଛି। ତ ମୁଁ ଲିଟିଲ୍ ବିଟ୍ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ କରେ କି ମୁଁ କିଛି ଖରାପ ଦେଖାଯାଉନି ତ, ମୁଁ ଠିକ୍ଠାକ୍ ଅଛି ତ, ମୁଁ ତ୍ରିଷା ଭଳି ଦେଖାଯାଉଛି ତ। ତାପରେ ମୁଁ ଭାବେ କି ଆରେ, ତ୍ରିଷା ଭଳି ଦେଖାଯାଉଛି ବୋଲି ତ ସେ ମୋତେ ଚିହ୍ନିଲେ। ତ ମୋତେ ବହୁତ ହି ପ୍ରାଉଡ୍ ଫିଲ୍ ହୁଏ କି ମୋ ସାଙ୍ଗରେ କିଏ ଗୋଟେ ଆସିକି ସେଲ୍ଫି ନଉ। ଆଣ୍ଡ ମୋତେ ମନେ ମନେ ମୁଁ ସେଇମାନଙ୍କୁ ବହୁତ ଧନ୍ୟବାଦ ଦିଏ ଯିଏକି ମୋତେ ସେଇ ପ୍ଲେସ୍ରେ ଛିଡ଼ା କରିଛନ୍ତି କି ଆଜି ଲୋକମାନେ ମୋତେ ଚିହ୍ନି ପାରୁଛନ୍ତି।
ସବୁବେଳେ ଯେହେତୁ ଆପଣ ନେଗେଟିଭ ରୋଲ୍ କରି ଆସିଛନ୍ତି, ଲୋକ ରାଗି ନାହାନ୍ତି ଦେଖାହେଲେ? କେବେ ବାଡ଼େଇବାକୁ ଚେଷ୍ଟା କରିନାହାନ୍ତି କି ଗାଳି କରିନାହାନ୍ତି?
ନାଇଁ, ସେମିତି କେବେ ହେଇନି। ବାସ୍ ମୋତେ ଏମିତି କ୍ୱେଶ୍ଚନ୍ ଆସିଛି ରିପିଟେଡଲି ଦେଖାହେଲେ, ଦିଦି କାହିଁକି ଆପଣ ତାରା ଦିଦିଙ୍କୁ ଏତେ କଷ୍ଟ ଦେଉଛନ୍ତି, ତାରିଣୀ ବାପାଙ୍କୁ ଆପଣ ଆଜି ଛାତରୁ ପକେଇଦେଲେ, ଆପଣ ଏମିତି ନଥିଲା। ମୁଁ କହେ କି ମୋ କ୍ୟାରେକ୍ଟର ସେଇଟା, ମୁଁ କ'ଣ କରିବି? ତ ସେମାନେ ବୁଝିଯାଆନ୍ତି। ଇଭେନ୍ କୁହନ୍ତି କି ମୋତେ ଯେତେବେଳେ ସେମାନେ କୁହନ୍ତି କି ଦିଦି ଆପଣଙ୍କର ମୁଁ ବହୁତ ବଡ଼ ଫ୍ୟାନ୍ ୟା ଆପଣଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ, ମୋତେ ବହୁତ ହି ପ୍ରାଉଡ୍ ଫିଲ୍ ହୁଏ। ଆଣ୍ଡ thanks two ସେଇ ଦର୍ଶକବାସୀଙ୍କୁ ଯେଉଁମାନେ ମୋତେ ଚିହ୍ନିଛନ୍ତି, ଯେଉଁମାନେ ମୋତେ ସପୋର୍ଟ କରନ୍ତି, ଯେଉଁମାନେ ମୋ ଆକ୍ଟିଂକୁ ଭଲ ପାଆନ୍ତି।
ନିହାତି ଯେତେବେଳେ ଆପଣ ପ୍ରଥମେ ଏଇ ଲାଇନକୁ ଆସିଲେ, ପ୍ରତ୍ୟେକ ଝିଅମାନେ ଯେମିତି ଆସନ୍ତି, କାହିଁକିନା ତାଙ୍କୁ କାହାକୁ ସ୍କୋପ୍ ମିଳେ ନାହିଁ, କାହାର ମନ ଭାଙ୍ଗିଯାଏ, କେଉଁମାନେ ଲାଇନ୍ ଛାଡ଼ି ଚାଲିଯାଆନ୍ତି ଏବଂ କେଉଁମାନେ ଷ୍ଟ୍ରଗଲ୍ କରନ୍ତି। ସେମିତି ଆପଣ ବି ନିଜ ଜୀବନରେ ନିହାତି ଷ୍ଟ୍ରଗଲ୍ କରିଥିବେ, କେମିତି ଥିଲା ସେ ସମୟ?
ମୋର ଆକ୍ଟିଂର ନିଶା ନଥିଲା, ବଟ୍ ଚଢ଼ିଲା ଯେତେବେଳେ ମୁଁ ମିହିର ସାର୍ଙ୍କୁ ମିଟ୍ କଲି, ମିହିର ଦାସ ସାର୍ ଯିଏ। ତ ତାପରେ ସେ ଯେତେବେଳେ ମୋର ନମ୍ବର ନେଲେ, ମୁଁ ସେତେବେଳେ ବହୁତ ଏକ୍ସାଇଟେଡ୍ ଥିଲି କି ନାଇଁ, ମୁଁ ଫାଇନାଲି ଗୋଟେ ଟିଭି ଆଗରେ, ଟିଭି ପରଦାରେ ଆସିବି। ମୋ ମାଆର ସ୍ୱପ୍ନ ଥିଲା କି ସେ ଗୋଟେ ଦିନ ହଉନା କାହିଁକି ମୋତେ ଟିଭି ସାମ୍ନାରେ ଦେଖୁ। ତ ମୁଁ ଚାହୁଁଥିଲି କି ସେଇ ଗୋଟାଏ ସ୍ୱପ୍ନ ତାର ମୁଁ ସତ କରିଦିଏ। ତ ଯେତେବେଳେ ମୋତେ ସେ କଣ୍ଟାକ୍ଟ ଦେଲେ ଦୁଇ ଜଣ ସାର୍ଙ୍କର, ଯତୀନ ସାର୍ ଆଉ ବସନ୍ତଙ୍କର, ମୁଁ ବସନ୍ତ ସାର୍ଙ୍କୁ କଣ୍ଟାକ୍ଟ କରିକି ଯାଇଥିଲି ତରଙ୍ଗ ଚ୍ୟାନେଲ୍ ଏଣ୍ଡ ସେଇଠି ମୁଁ ଡିସ୍କ୍ୱାଲିଫାଏ ହେଇଥିଲି। ବହୁତ ଖରାପ ଲାଗିଥିଲା ମୋତେ, ବହୁତ ଦୁଃଖ ଲାଗିଥିଲା। ମୋତେ ଲାଗିଲା କି ମୋ ଦ୍ୱାରା କିଛି ହେବନି, I can't do anything. ତ ମୁଁ ପୁଣି ପାଠପଢ଼ା ଯେଉଁ ମୁଁ ପଢ଼ୁଥିଲି କ୍ୟାବିନ୍ କ୍ରୁ ପାଇଁ, ମୁଁ କଣ୍ଟିନ୍ୟୁ କଲି। ତାପରେ ହଠାତ୍ ଗୋଟେ ଥର ଆର ବର୍ଷ ଦୁର୍ଗା ପୂଜା ପୂର୍ବରୁ, ମାନେ ମୋ ବର୍ଥଡେ ପରେ ପରେ ସେପ୍ଟେମ୍ବର ମାସରେ ମୋତେ ଯତୀନ ଭାଇ କହିଲେ କି ଅଡ଼ିସନ୍ ଅଛି, ଆସିବୁ? ମୁଁ କହିଲି ହଁ ଭାଇ, ମୁଁ ବହୁତ ଏକ୍ସାଇଟେଡ଼ରେ ଆସିଲି। ଯାଇକି ପହଞ୍ଚୁ ପହଞ୍ଚୁ ସେଇଠିରେ ହେଇଯାଇଥିଲା 5ଟା। ତ ବର୍ଷା ଦିନ ଥିଲା। ପହଞ୍ଚିଲା ପରେ ମୁଁ କେବେ ଭାବିନଥିଲି ମୁଁ ସେଇମାନଙ୍କୁ ଦେଖିବି ଯେଉଁମାନଙ୍କୁ ମୋ ଛୋଟବେଳୁ ମାନେ ଦେଖିବାକୁ ବହୁତ ଇଚ୍ଛା ଥିଲା, କାଜଲ ମିଶ୍ର ମ୍ୟାମ୍ ଯିଏ। ଇଭେନ୍ ସେଇଠି ମାନେ ମୁଁ କେବେ ଭାବି ବି ନଥିଲି ମୁଁ ସେଇମାନଙ୍କୁ ଦେଖିବି। ମୁଁ କାଜଲ ମିଶ୍ରଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି ଆଗରୁ। ସେଇଠି ପହଞ୍ଚିଲା ପରେ ମୁଁ ତାରିଣୀ ଅପାକୁ ଦେଖିକି, ମାନେ ସୁମନ ଅପାଙ୍କୁ ଦେଖିକି ମୁଁ ପୁରା ସକ୍, ମୁଁ ଏମାନଙ୍କ ସାଙ୍ଗରେ କାମ କରିବି। ମୁଁ ଜାଣିବି ନଥିଲି କି ସେତେବେଳେ ମୁଁ ତାରାତାରିଣୀରେ କାମ କରିବି ବୋଲି। ମାନେ ମୁଁ ଦେଖିକି ବହୁତ ଖୁସି ହେଇଥିଲି। ସେଠି ସାପ୍ଲିନ ଭାଇ ବି ଥିଲେ, ତରୁଣ ଭାଇ ବି ଥିଲେ, ଆପଣମାନେ ଯାହାକୁ ଜାଣିଥିବେ। ମୁଁ ଦେଖିକି ସମସ୍ତଙ୍କୁ ପୁରା ସକ୍ ହେଇଥିଲି, ବଟ୍ ମନେ ମନେ ଟିକେ ଗୁଲଛନି ଗୁଡୁଥିଲା କି ମୁଁ ସେମାନଙ୍କୁ ଦେଖିଲି ବୋଲି। ଯେତେବେଳେ ମେକଅପ୍ ନେଲି, ମୁଁ ନିଜକୁ ନିଜେ ଚିହ୍ନି ପାରିଲିନି, ମୁଁ ଏତେ ସୁନ୍ଦର। ତାପରେ ଥିଲା ମୋତେ କିଛି ସ୍କ୍ରିପ୍ଟ ଦେଇଥିଲେ, ମୁଁ ଦେଖିଲି, ମୁଁ ଗୋଟେ ମିନିଟ୍ ପାଇଁ କାନ୍ଦି ପକେଇଥିଲି, କାହିଁକିନା ତା ପୂର୍ବରୁ ଯେତେବେଳେ ବର୍ଷେ ହେଲାଣି ମୁଁ ତରଙ୍ଗ ଚ୍ୟାନେଲ୍, ମାନେ ତରଙ୍ଗର ଯେଉଁ ଅଫିସ୍, ମୁଁ 3-4 ଥର ପ୍ରାୟ ଯାଇଥିବି ସେଇଠିକି। ମୁଁ ସବୁଥର ଡିସ୍କ୍ୱାଲିଫାଇ ହେଇଛି ଆଣ୍ଡ ମୁଁ ବହୁତ ମନ ଦୁଃଖ କରିଛି। ଇଭେନ୍ ମୁଁ ଯାଇଥିଲି ଆପଣଙ୍କର ଗୋଟେ ସିଦ୍ଧାର୍ଥ ଚ୍ୟାନେଲରେ ଥିଲା ମୁଁ ରଜ ସୁନ୍ଦରୀ ବୋଲି, ସେଇଠି ମୁଁ ଅଡ଼ିସନ୍ ପାଇଁ ଯାଇଥିଲି। ସେଇଠି ମେଗା ରାଉଣ୍ଡରେ ବି ଡିସ୍କ୍ୱାଲିଫାଇ ହେଇଥିଲି। I don't know why, ମୋତେ କିଛି ରିଜନ୍ ବି ଜଣାପଡ଼େନି ମୁଁ କାହିଁକି ଡିସ୍କ୍ୱାଲିଫାଇ ହେଲି।
ଫିର୍ ବି ମୁଁ ପଳେଇ ଆସିଲି। ମୋତେ ଲାଗେ ମୁଁ ବି ସେଇଠି ଗୋଟେ ମିନିଟ୍ ପାଇଁ ଭାବିଥିଲି କି ଏସବୁରେ କିଛି ଫାଇଦା ନାହିଁ, ଏସବୁ ଫେକ୍, ମାନେ ଏମାନେ ଖାଲି ଫେକ୍ ଜିନିଷ ହିଁ କରନ୍ତି, ଯେଉଁମାନଙ୍କୁ ଚିହ୍ନିଥାନ୍ତି ସେମାନଙ୍କୁ ନେଇଯାଆନ୍ତି ଆଉ ଯେଉଁମାନଙ୍କୁ ଚିହ୍ନି ନଥାନ୍ତି ସେମାନଙ୍କୁ ନିଅନ୍ତିନି। ବଟ୍ ଯେବେ ମୁଁ ନିଜେ ସିରିଏଲକୁ ଆସିଲି, ମୁଁ ନିଜେ ଆକ୍ଟିଂ କଲି, ମୁଁ ସେବେ ଫିଲ୍ କଲି କି ଭୁଲ ଥିଲି। ଆଉ ଯେଉଁମାନେ ବି ଏ ବିଷୟରେ ମୋତେ କହିଛନ୍ତି ସେମାନେ ବି ଭୁଲ। ସେମିତି କିଛି ବି ହୁଅନ୍ତିନି। ଯଦି ତମେ କରିପାରିବ ଦେନ୍ ତମେ କରିପାରିବ, ଇଫ୍ ତମେ କରିପାରିବନି ଦେନ୍ ନା, କେବେ ବି କରିପାରିବନି, ବାସ୍।
ଅଲିଉଡ଼ରେ ଆପଣଙ୍କୁ କେଉଁ ସିନିୟର ଆକ୍ଟର ଆକ୍ଟ୍ରେସଙ୍କ ସହିତ କାମ କରିବାକୁ ଭଲ ଲାଗେ ଏବଂ କାହାକୁ ଆପଣ ଫଲୋ କରନ୍ତି?
ପ୍ରଥମତଃ ମୁଁ ଅପରାଜିତା ମହାନ୍ତି ମ୍ୟାମ୍କୁ ବହୁତ ହି ଫଲୋ କରେ। ମୋତେ ତାଙ୍କର ସବୁ, ମାନେ ମୁଁ ତାଙ୍କର ସବୁ ସିନ୍ ଦେଖିଛି, ସବୁ ଫିଲ୍ମ ଦେଖିଛି, ସେ ମୋତେ ବହୁତ ହି ପସନ୍ଦ। ଆଉ ନାଉ ଏ ଡେଜ୍ ମୁଁ କେବଳ ଜଣଙ୍କୁ ଫଲୋ କରେ, ସେ ହେଉଛନ୍ତି ସୁମନ ପଟ୍ଟନାୟକ। ମୋତେ ତାଙ୍କର ସବୁ, ତାଙ୍କର ମଡ୍ୟୁଲେସନଠୁ ନେଇକି ତାଙ୍କର କଥାବାର୍ତ୍ତାଠୁ ନେଇକି ସବୁକିଛି ମୋତେ ବହୁତ ହି ଭଲ ଲାଗେ। ଆଣ୍ଡ ମୁଁ ଚାହେଁ, I Hope show କି ମୁଁ ତାଙ୍କ ଭଳି ହେଇପାରେ, ବାସ୍।
ଭାଗ୍ୟଶ୍ରୀ।
ବାସ୍ ବାସ୍ ବାସ୍। ମୁଁ ଏତିକି କହିବାକୁ ଚାହୁଁଛି, ଆପଣମାନଙ୍କ ସାଙ୍ଗରେ ମୁଁ ବହୁତ ସାରା କଥା ହେଇଗଲି ମୋ ବିଷୟରେ, ତ୍ରିଷା ବିଷୟରେ, ଦୁଇ ଜଣଙ୍କ ବିଷୟରେ ଆପଣ ବହୁତ ସାରା ଜାଣିଗଲେ। ତ ମୁଁ ବାସ୍ ଚାହୁଁଛି ଆପଣ ଯାହା ଜାଣିବାକୁ ଥିଲା ମୁଁ ତ ଆପଣଙ୍କୁ ଜଣେଇଦେଲି। ମୋର ଯେତିକି କଥାବାର୍ତ୍ତା ଆପଣ ଶୁଣିଲେ, ଆପଣଙ୍କୁ କେତେ ମାତ୍ରାରେ ଭଲ ଲାଗିଛି ନିହାତି କମେଣ୍ଟରେ ଦେବେ, ବହୁତ ସାରା ଭଲ ପାଇବା ଦେବେ ଆଣ୍ଡ ବହୁତ ସାରା ବ୍ଲେସିଂ ଦେବେ, ଯେମିତିକି ମୁଁ ଆହୁରି ଆଗକୁ ଯିବି।
ବହୁତ ବହୁତ ଧନ୍ୟବାଦ ଭାଗ୍ୟଶ୍ରୀ, ନିଜ ବିଷୟରେ ବହୁତ ସାରା କଥା କହିଲେ ଏବଂ ତ୍ରିଷା କ୍ୟାରେକ୍ଟର ମଧ୍ୟ ସେ ବିଷୟରେ ବି ଅଧିକା କିଛି କହିଲେ ଏବଂ ବହୁତ ବହୁତ ଧନ୍ୟବାଦ ସମୟ ଦେଇଥିବାରୁ। ରହୁଛୁ, ନମସ୍କାର।